ଟେଣ୍ଟ ଭିତରେ କୌଣସି ଲୋକ ଛେପ ପକାଇ ପାରିବେ ନାହିଁ। ଟେଣ୍ଟ ଭିତରେ ଯଦି ଛେପ ପକାଇବେ, ତାହେଲେ ଆପଣ ଦଣ୍ଡନୀୟ ଅପରାଧରେ ଦଣ୍ଡିତ ହେବେ।
ହାଇଦ୍ରାବାଦ ପରଦିନ ତ ଆସିଥିଲୁ ସାର୍।
କୁଆଡ଼େ ଯାଇଥିଲ ତମେ?
ହାଇଦ୍ରାବାଦ ଥିଲି ସାର୍।
କେତେ ଦିନ ଥିଲ?
3 ମାସ ଥିଲି ସାର୍।
ଏଠି କେମିତି ଆସିଲ?
ଚାଲି ଚାଲି ସାର୍।
ହାଇଦ୍ରାବାଦ ଚାଲି ଚାଲି ଆସିଲ?
ହଁ।
ଯେଉଁ ଥିଲ ତମେ ଯେଉଁ ହାଇଦ୍ରାବାଦରେ?
ଲିଫ୍ଟରେ ଆସିଲୁ ସାର୍, ଲାରି ଫାରିରେ।
ପ୍ରଶାସନ ତମକୁ କିଛି ବ୍ୟବସ୍ଥା କରିନି?
ନା ସାର୍।
ଚାଲି ଚାଲି ଏଠି ପହଞ୍ଚିଲ?
ହଁ ସାର୍।
କେତେ କିଲୋମିଟର ଚାଲିଲ?
80-90 କିଲୋମିଟର ଚାଲିକି ଆସିଲି ସାର୍। ତାପରେ ଟ୍ରକ୍ରୁ ଲିଫ୍ଟ ମାଗିକି ଆଇଲୁ।
ଶୁଣୁଥିଲେ, ସେମାନେ 80ରୁ 90 କିଲୋମିଟର ଚାଲିକି ଆସିଲେ, ତାପରେ ଏକ ଟ୍ରକ୍ ଯୋଗେ ସେମାନେ ଏଠି ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସେ ଯେହେତୁ ନିଜ ରାଜ୍ୟକୁ ଆସିବାର ଇଚ୍ଛା ରହିଛି, ତେଣୁ ନିଶ୍ଚିତ ଭାବରେ ସେମାନେ ଚାଲିଛନ୍ତି ଏବଂ ଟ୍ରକ୍ରେ ମଧ୍ୟ ଆସିଛନ୍ତି। ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କେଉଁଠି ଯାଇଥିଲ ଭାଇ?
ତେଲେଙ୍ଗାନା।
ହଁ।
ତେଲେଙ୍ଗାନା।
ହଁ, କେତେ ଦିନ ହେଲା ଥିଲ?
ହେଇଗଲେ 4 ମାସ।
କେମିତି ଆସିଲ ତମେ?
ଏ ଲିଫ୍ଟରେ ହେଲା।
କେଉଁଥିରେ?
ଏ 1109ରେ।
ପଇସା ଦେଲ?
ପଇସା ଦିଆଗଲା।
କେତେ ପଇସା ଦେଲ?
ଦେଲୁ 200 300 ଖଣ୍ଡେ।
ନିଶ୍ଚିତ ଭାବରେ ଶୁଣୁଥିବେ, 200ରୁ 300 ଟଙ୍କା କିଛି ଲୋକ ମଧ୍ୟ ଲିଫ୍ଟରେ ଦେଇକି ଆସିଛନ୍ତି ଏବଂ ଏଠି ଦେଖିପାରୁଥିବେ ଲମ୍ବା ଲାଇନ୍ ରଖିଛି, ସେମାନଙ୍କୁ ଯାଞ୍ଚ ମଧ୍ୟ କରାଯାଉଛି। କ'ଣ ରହିଛି ପ୍ରକ୍ରିୟା ପ୍ରଶାସନର, ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା। ଯେ ସ୍ଥାନୀୟ ତହସିଲଦାର ଅଛନ୍ତି, ସାର୍ କ'ଣ କହିବେ? ବର୍ତ୍ତମାନ ଦେଖିପାରୁଥିବେ ଲମ୍ବା ଧାଡ଼ି ରହିଛି, ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ସେମାନଙ୍କୁ ସ୍କାନିଂ ଯେଉଁ କରାଯାଉଛି, ତାପରେ କିଭଳି ତାଙ୍କ ଘରକୁ ତ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପହଞ୍ଚାଯାଉଛି, ତାର ପୁରା ପ୍ରକ୍ରିୟା କିଭଳି ବ୍ୟବସ୍ଥା କରିଛି ପ୍ରଶାସନ?
ଦେଖନ୍ତୁ, ଯେଉଁମାନେ ବାହାର ରାଜ୍ୟରୁ ଆମ ଓଡ଼ିଶା ଭିତରକୁ ଆସୁଛନ୍ତି, ଓଡ଼ିଶାର ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ସ୍ୱାଗତ ଜଣାଉଛୁ। ତାପରେ ପ୍ରଶାସନ ତରଫରୁ ସେମାନଙ୍କର ପ୍ରଥମେ ଷ୍ଟାମ୍ପିଂ କରାଯାଉଛି, ବର୍ଡ଼ର ଷ୍ଟାମ୍ପିଂ କରାଯାଉଛି। ବର୍ଡ଼ର ଷ୍ଟାମ୍ପିଂ କରିବା ପରେ ସେମାନଙ୍କୁ ରେଜିଷ୍ଟ୍ରେସନ କରାଯାଉଛି। ରେଜିଷ୍ଟ୍ରେସନ କରିବା ପରେ ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ ଜଳଖିଆ ଦିଆଯାଉଛି। ଜଳଖିଆ ଦିଆଗଲା ପରେ ମେଡ଼ିକାଲ ସ୍କାନିଂ କରାଯାଉଛି। ଆପଣ ଦେଖିଥିବେ ଥର୍ମାଲ ସ୍କାନିଂ, ମେଡ଼ିକାଲର ଷ୍ଟାଫ୍ ଅଛନ୍ତି, ସେମାନେ 24 ଘଣ୍ଟା ରହୁଛନ୍ତି। ପୋଲିସ ଷ୍ଟାଫ୍ ମଧ୍ୟ ଏଠାରେ 24 ଘଣ୍ଟା କାମ କରୁଛନ୍ତି। ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଏଠି 24 ଘଣ୍ଟା କାମ କରୁଛନ୍ତି। ସେମାନଙ୍କୁ ଯେଉଁମାନଙ୍କର ଲେଟ୍ ହେଉଛି, ସେମାନଙ୍କୁ ମଧ୍ୟ ଆମେ ଲଞ୍ଚର ବ୍ୟବସ୍ଥା କରିଛୁ। ରାତିରେ ଯେଉଁମାନେ ବି ରହିଯାଉଛନ୍ତି, ସେମାନଙ୍କ ପାଇଁ ଡିନର ବି ବ୍ୟବସ୍ଥା କରୁଛୁ। ଏବଂ ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲାର ଯେଉଁ ଲୋକମାନେ ରହୁଛନ୍ତି, ସମସ୍ତଙ୍କୁ ବସ୍ରେ ସେମାନଙ୍କ ଜିଲ୍ଲାକୁ ପଠାଇବା ପାଇଁ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ବ୍ଲକକୁ ଆମ ଜିଲ୍ଲାର ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ ବ୍ଲକ ପାଖକୁ ପଠାଉଛୁ ଏବଂ ବ୍ଲକରୁ ନିୟରେଷ୍ଟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନଙ୍କୁ ରଖାଯାଉଛି ଏବଂ ସେଇ ସେଣ୍ଟର ଗୁଡ଼ିକରେ ଜିଲ୍ଲା ମାନେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସମସ୍ତ ପ୍ରକାର ସୁବିଧା ସେମାନଙ୍କୁ ଦିଆଯାଉଛି।
କେତେ ଜଣ ପଞ୍ଜୀକରଣ ହେଇଛନ୍ତି ଜିଲ୍ଲାରେ ଏବଂ ତହସିଲରେ?
ପଞ୍ଜୀକରଣ ତ 16,000ରୁ ଅଧିକ ହେଉଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଏଠି ସମସ୍ତ ପ୍ରଶାସନିକ ଅଧିକାରୀ ରହିଛନ୍ତି। ସେମାନେ ସୋସିଆଲ ଡିଷ୍ଟାନ୍ସ, 6 ଫୁଟ ଡିଷ୍ଟାନ୍ସ ରହିଛନ୍ତି। ତାଙ୍କୁ ବର୍ତ୍ତମାନ ତାଙ୍କୁ ହାତକୁ ସାନିଟାଇଜେସନ କରାଯାଉଛି, ତାପରେ ତାଙ୍କ ହାତରେ ସିଲ୍ ଲଗାଯାଉଛି। ଏଇ ଯେଉଁ ସିଲ୍ ଲଗାଯାଉଛି, ସେମାନେ ଯଦି ଓଡ଼ିଶାକୁ ପ୍ରବେଶ କଲେ ତାଙ୍କ ହାତରେ ସିଲ୍ ମାରିବା ପରେ ସେମାନେ ତାଙ୍କ ରେଜିଷ୍ଟ୍ରେସନ ଯେଉଁ କରିଥିଲେ ତାଙ୍କ ତଥ୍ୟ ମଧ୍ୟ ଆସି ପ୍ରଶାସନିକ ଅଧିକାରୀକି ଦେଉଛନ୍ତି। ତଥ୍ୟ ଦେଲା ପରେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ନିଜ ନିଜ ପଞ୍ଚାୟତରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି। ଯାହା ଆମ ପାଖରେ ତଥ୍ୟ ଅଛି, ବର୍ତ୍ତମାନ 22,000ରୁ ଉର୍ଦ୍ଧ୍ୱ ଲୋକ ଜିଲ୍ଲାରେ ପଞ୍ଜୀକରଣ କରିଛନ୍ତି। ଯେଉଁମାନେ ଆସୁଛନ୍ତି ଅନେକ ପଞ୍ଜୀକରଣ ମଧ୍ୟ କରିନାହାନ୍ତି। ଏଠି ଆସିଲା ପରେ ସେମାନଙ୍କର ପଞ୍ଜୀକରଣ ହେଉଛି। ଯେହେତୁ ସେମାନେ ଏ ବିଷୟରେ ସମ୍ପର୍କ ଜାଣିନାହାନ୍ତି, ସେମାନେ ପଞ୍ଜୀକରଣ ହୋଇନାହାନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଲୋକ ଜିଲ୍ଲାରେ ପ୍ରବେଶ କରିସାରିଲେଣି ଏବଂ ଆଗାମୀ ଦିନରେ ମଧ୍ୟ ଦେଖିପାରୁଥିବେ ଏଭଳି ଲୋକଙ୍କ ଭିଡ଼ ଏଠି ଲାଗି ରହିଛି। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ବୋଲି ପ୍ରଶାସନ ଅନୁମାନ କରୁଛି।
ଖାଇବା ଜିନିଷ ସାମଗ୍ରୀ ଯାହା ଆଣିଲେ, ଆମର ରୋଷେଇ ଚାଲିଛି, ଟିଫିନ୍ ମଧ୍ୟ ହେଉଛି। ଏଠି ଖାଇବା ସାମଗ୍ରୀ ମାନଙ୍କୁ ସେ ଅମୁଲ ବୋତଲ ପିଇ ସାରିଲା ପରେ ମଧ୍ୟ ଡଷ୍ଟବିନ୍ ରଖନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ କିମ୍ବା ଟେଣ୍ଟ ଭିତରେ ଚେପ ପକାନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କୁ ଦେଢ଼ ମାସ୍କ ବାନ୍ଧିକରି ବସନ୍ତୁ, ଜଣକୁ ଜଣ 1.5 ମିଟର ଡିଷ୍ଟାନ୍ସରେ। ଖାଇବା ସାମଗ୍ରୀର ଚୋପା ପତ୍ର ଗୋଟେ ଡଷ୍ଟବିନ୍ରେ ପକାନ୍ତୁ।
ମାଲକାନଗିରି ଜିଲ୍ଲା ମୋଟୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।